ହାଇ ଷ୍ଟୁଡେଣ୍ଟ, ଏଇ ଭିଡ଼ିଓରେ ଆମେ ଦେଖିବା ମ୍ୟାଥମେଟିକ୍ସର ମକ୍ ଟେଷ୍ଟ। କ୍ୱେଶ୍ଚନ୍ 20ଟି ଅଛି ତୁମ ପାଇଁ। ଯେମିତି ବି.ଏଡ଼୍ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ, ସେଇଭଳି ସବୁ ଟପିକ୍ରୁ କ୍ୱେଶ୍ଚନ୍ କଭର୍ ହେଇଛି ଆଉ ସବୁ ଟପିକ୍ରୁ ଇମ୍ପୋର୍ଟାଣ୍ଟ କନସେପ୍ଟରୁ। ତ ଦେଖିବା ତୁମେ କେମିତି ପ୍ରିପେୟାର କରିଛ ଏବେ। ତ ଏଇଟା ଗୋଟେ ଟ୍ରାଏଲ୍ ଜଷ୍ଟ, ତୁମେ କେତେ ସ୍କୋର୍ ରଖିପାରୁଛ ଏଠି ଚେକ୍ କରିହେବ। ତୁମ ନିଜର ପ୍ରିପାରେସନ୍କୁ ନିଜେ ମଧ୍ୟ ଜଜ୍ କରିପାରିବ। ତ କ୍ୱେଶ୍ଚନ୍ ସଲ୍ଭ କରିବ କେମିତିକା ଆଉ କ୍ୱେଶ୍ଚନ୍ ମିଳିବ କେଉଁଠି? କ୍ୱେଶ୍ଚନ୍ ଏ ଭିଡ଼ିଓରେ ତ ଅଛି, କାହିଁକିନା ଯେହେତୁ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ PDF ଦେବି, ୱିଥ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେ ଲିଙ୍କ୍କୁ କ୍ଲିକ୍ କର, ଡାଇରେକ୍ଟ ତୁମେ ସେ PDF download ବି କରିପାରିବ। ଠିକ୍ ଅଛି, ଡେସ୍କ୍ରିପସନ୍ ଚେକ୍ କର PDF ପାଇଁ, ନହେଲେ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯାଅ। ଟେଲିଗ୍ରାମରେ ବି ମୁଁ କ୍ୱେଶ୍ଚନ୍ ଦେଇଦେଉଛି। ଆଉ ସେକେଣ୍ଡ କଥା, କ୍ୱେଶ୍ଚନ୍ ସଲ୍ଭ କରିବା ଆଗରୁ ତୁମେ ଗୋଟେ ଟାଇମ୍ରେ ସଲ୍ଭ କରିବ, ଏଟ୍ ଏ ଟାଇମ୍ ବସିବ। ଯେତେବେଳେ ତୁମକୁ ଲାଗିବ ନାହିଁ ମୋତେ ଏବେ ଟାଇମ୍ ଅଛି ସଲ୍ଭ କରିବା ପାଇଁ, ଟାଇମ୍ରେ ସଲ୍ଭ କରିବ। ମ୍ୟାକ୍ସିମମ୍ ଟାଇମ୍ 25 ମିନିଟ୍ସ ନେବ। ତୁମେ ଟାଇମ୍ ଦେଖିବ, ତୁମ ପାଖରେ ଟାଇମର୍ ତ ଥିବ, ମୋବାଇଲ, ୱାଚ୍ ଯାହା ବି। 25 ମିନିଟ୍ସ ନେବ 20ଟି କ୍ୱେଶ୍ଚନ୍ ପାଇଁ। 25 ମିନିଟ୍ସ, ମୁଁ 5 ମିନିଟ୍ସ ଏକ୍ସଟ୍ରା ଦେଇଛି ଏଇଥିପାଇଁ କି ଆମେ ସେ 5 ମିନିଟ୍ସ ଟିଚିଂ ଆପ୍ଟିଚ୍ୟୁଡ଼ ସଲ୍ଭ କଲାବେଳେ ଆମେ ସେଭ୍ କରିପାରିବା, ସେଥିପାଇଁ ଏକ୍ସଟ୍ରା 5 ମିନିଟ୍ସ ଦେଇଛୁ ମ୍ୟାଥ୍ ପାଇଁ। ଠିକ୍ ଅଛି, ଏଇ ସେଟ୍ ପାଇଁ ଏକ୍ସଟ୍ରା 5 ମିନିଟ୍ସ ଓନ୍ଲି। ସଲ୍ଭ କରିବ। ଆନ୍ସର୍ ମୁଁ ଦେବି ହେଉଛି ରାତିରେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ପିନ୍ କମେଣ୍ଟ ପିନ୍ କରିଦେବି କମେଣ୍ଟକୁ, ତାର ଆନ୍ସର୍ ଦେଇଦେବି। ଆଉ ଟେଲିଗ୍ରାମ ବି ତ ଦେବି ଆନ୍ସର୍। ତୁମେ ସ୍କୋର୍ କେତେ ହେଲା ଆଉ କେତେ ଟାଇମ୍ ନେଲ ସଲ୍ଭ କରିବା ପାଇଁ ସେଟ୍କୁ, ସେଇଟା କମେଣ୍ଟରେ ଜଣାଇବ। ଆଉ ଯଦି କେଉଁ କ୍ୱେଶ୍ଚନ୍ର ଡିଟେଲ୍ ସଲ୍ୟୁସନ୍ ଦରକାର, ତାକୁ ମୁଁ ଟେଲିଗ୍ରାମରେ ସଲ୍ୟୁସନ୍ ଦେଇଦେବି। ତେଣୁ ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯିବେ ଠିକ୍। ୟା ପାଇଁ ମୁଁ ଭିଡ଼ିଓ ଯଦି କହିବ ଆଣିବି, କିନ୍ତୁ ମୋତେ ଲାଗୁଛି କି ଆନ୍ସର୍ ସଲ୍ୟୁସନ୍ ମୁଁ ସଲ୍ଭ କରିକି କାଲକୁଲେଟ୍ କରିକି ତୁମକୁ ଟେଲିଗ୍ରାମ ଦେବି। ଏତିକି ଇନଷ୍ଟ୍ରକ୍ସନ୍, ଯେତିକି ବି ମୁଁ ମକ୍ ଟେଷ୍ଟ ଆଣିବି ମ୍ୟାଥମେଟିକ୍ସ ପାଇଁ, ତୁମେ ସଲ୍ଭ କରାଇବ, ଏଇ ଇନଷ୍ଟ୍ରକ୍ସନ୍କୁ ଫଲୋ କରିବ। ଠିକ୍ ଅଛି, ବାସ୍ ଏଥିରେ ଅନେଷ୍ଟଲି ତୁମେ ଆଟେମ୍ପ୍ଟ କରିବ କ୍ୱେଶ୍ଚନ୍କୁ। କ୍ଲିଅର୍? ତ ଏବେ ଦେଖିବା କ୍ୱେଶ୍ଚନ୍ ସବୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଫଙ୍କସନ୍ରୁ ଅଛି କ୍ୱେଶ୍ଚନ୍ ଦେଖିବା। ତ ଏଇଠି 1/3 ମେନସନ୍ ହେଇଛି। ଠିକ୍ ଅଛି, ଯେଉଁଟା ଡାଉଟ୍ ହେବ କମେଣ୍ଟ କରିବ, ଯେଉଁଟା ରିଡ୍ କରିପାରିବନି କମେଣ୍ଟ କରିବ। Second question, third one, four question. ମୋର ହ୍ୟାଣ୍ଡ ରାଇଟିଂ ସହିତ ତୁମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ନମ୍ବର 5, ଚେକ୍ କରୁଛି ସବୁଟା ଭିଜିବଲ୍ ରହୁଛି କି ନାହିଁ ଠିକ୍ସେ। ନମ୍ବର 6, ଏଠି in a triangle ABC, BAC 90 degree, AD perpendicular BC ଆଉ BD 3 centimeter ଏଟା। ଠିକ୍ ଅଛି, ଏଟା ଚେକ୍ କରିବ, BD 3 centimeter only. ବାକି ତ ସ୍କୋୟାର ବାଲା କ୍ୱେଶ୍ଚନ୍ ଅଛି, ଏଟା ରିଡ୍ ହେଇପାରୁଛି। Number 10 question, number 11, 12। ତେଣୁ ଡାଇରେକ୍ଟ PDFରୁ ହିଁ କରିବ, ମୁଁ PDF ଦେଇଦେଉଛି ଏବେ। Clear? 16, sorry, 16, 17, 18, 19, 20. Clear? Thank you.